କାର୍ତ୍ତିକ ପୂର୍ଣ୍ଣିମାରେ ରାମଚନ୍ଦ୍ର ରଜା ହେଇଛନ୍ତି, ତୁ ପଚାରୁଛୁ କୁଆଡେ ବାହାରିଛ?
କକେଇ।
ହଁ।
ରାମଚନ୍ଦ୍ର ରାଜା ହଉଛନ୍ତି।
ଏ ତମେ ଜାଣିନ?
ହଁ।
ତମେ କଣ ପାଇଁ ଆଉଛ କହିଲ?
ନାଇଁ, ଭୋଜି ଭାତ ଗଣ୍ଡେ ହେଇଥିବ।
ହେଇଥିବ ନା?
ଦାନ ଦକ୍ଷିଣା ଦେବେ।
ହଁ।
ସବୁ ଆଣିକି ଆସିବେ। ତମେ ତ ଆଇଲ, ଅଜା କାଇଁ? ହଁ, ଅଜା।
ଅଜା ପରା ପଛରେ ରହିଗଲା।
ଅଜା?
ହଁ।
ଅଜା ମେନ ଲୋକ, ଅଜାକୁ ଡାକିବାକୁ ପଡିବ।
ଟିକେ ଡାକିଦଉନ।
ମୁଁ ଡାକିଲେ ଆସିବ?
ହଁ।
ନାଇଁ, କକେଇ ଡାକିଦିଅ। ହଁ।
ହୋ ହୋ ନାରାୟଣ ଗୋସାଇ।
ଇଏ ଭାଇନା।
ହଁ।
ଇଏ ଜମା ଭିଡକୁ ନୁହଁ।
ନା ମା।
ତମେ ଡାକ ଅଜା, ଗୋଟେ ପଦେକି ଆସିବ।
ପଦେକେ ଆସିବ?
ହଁ।
ଡାକୁଛି ଆଉ।
ଡାକିଦିଅ।
ଅଜା ଲୋ!
ଓ ବୋଉଲୋ।
କକେଇ।
ଇଏ ପାଉନି କି?
ନା ମା।
ଆଉ?
ମୁଁ ଡାକି ପାରୁନି।
ତାହେଲେ ମୁଁ ଡାକି ଦଉଛି।
ହଁ।
ହଁ, ଏ ଅଜା, ଅଜା!
ଆଇଲା ନା।
ବାପା, ବାପା ରେ, ମୁଁ ଆଉ ପାରୁନି ରେ, ମୁଁ ଆଉ ପାରୁନି ବାପା। ମୋର ତ ଖାଲି ପାଣି ଭଳିଆ ବୋହି ଯାଉଛି।
କଣ କି?
କୁଆଗଲା ବାଉନା?
ଅଜା।
ତୁ ଶଳା ଦାନ୍ତ ଦେଖଉଛୁ ନା କୁଆଡେ ଆଇଛୁ? ମୋ ଅବସ୍ଥା କଣ ଏ?
କଣ ହେଲା କି?
କେରେକାଟି।
ହଁ।
ମୁଁ ଆଉ ପାରୁନି।
କଣ ପାରୁନୁ?
ମୋ ତ ଖାଲି ବୋହି ଯାଉଛି ବାପା ରେ।
ଅଜା।
ଏ? ଇଏ କଣ ଚୋବଉଛି କି ରେ?
ଅଜା।
ଇଏ କଣ ଚୋବଉଛି?
ଏ ମୂଳା ଚୋବଉଛି।
ମୂଳା ଚୋବଉଛି? ମୋ ଅନୁଗୁଳରୁ ଧରିକି ଆଇଛି ଆଜି ମୂଳାକୁ। ହଉ, ଚୋବା ଚୋବା ବାପା।
ଅଜା।
ଏ? କଣ?
କଣ ତୋର ପାଣି ଲାଖେ ବହି ଯାଉଛି?
ବାପା।
ହଁ।
ଆଜି ଯୋଉ ଖାଦ୍ୟ କରିନଥିଲେ, ଅରୁଆ ଅନ୍ନ, ଡାଲମା, ଘିଅ ପକେଇକି ଏଥିରେ ଗୋଟେ ଖଟା କରିଥିଲେ।
କଣ କରିଥିଲେ?
ଖଟା କୋଉ ଖଟା କହିଲୁ?
କୋଉ ଖଟା?
ବାପା, ଆମ୍ବୁଲ ଖଟା।
ଆମ୍ବୁଲ ଖଟା?
ହଁ।
ତାଳ ଖାଲି କୁଚୁ।
ନାଇଁ, ସେଥିରେ ସୋରିଷ ବାଟଣା ଦେଇଥିଲେ। ହଁ, ସୋରିଷ। ଏ ସନା ଦେଇଥିଲା ସୋରିଷ ବାଟଣା ଆମ୍ବୁଲ ଖଟାରେ। ବାପା, ଖାଲି ପାଣି ଭଳିଆ ବୋହି ଯାଉଛି, ଆଉ ମୁଁ ସମ୍ଭାଳି ପାରୁନି। ଖାଲି ସୋରିଷ ବାଟଣାକୁ ଲଙ୍କା ମଞ୍ଜି ଗୋଟେ ଗୋଟେ ଆଉଛି।
ହ୍ୟାଲୋ ଅଜା।
ମଝିରେ ମଝିରେ କଣ ଆଉଛି ଜାଣିଛୁ?
କଣ ଆଉଛି?
ବାପା, ଆଳୁ ଚୋପା ଖଣ୍ଡେ ଖଣ୍ଡେ ଆଉଛି। ଏ ବାପା, ମୁଁ ଆଉ ପାରୁନି, କୁଆଡେ ଯିବି, କୁଆଡେ ଯିବି ରେ ବାପା?
ଅଜା।
ଆଇଲା ତ ଆଉ ଆଇଲା ରେ ବାପା, ବାପା, ବାପା ଆଇଲା। ର ର ର ର, ଏ ବାପା ମା, କଣ ମୁଁ
ପୁରା ଟୁକା ଦେଇଦେ।
ବାପା ରେ।
ହଁ।
ଖାଲି ପାଣି ଗୁଡାକରେ, ଫଳ ଗୋଟେ ନାହିଁ।
ଝୁଳ ଗୁଡାକ।
ତୁ ଚୁଣ୍ଟାଟା ଦେଇଦେ।
ବାପା।
ହଁ।
କୁଆଡେ ଆଇଥିଲ ମତେ କହିଲ?
ଅଜା।
ଏ?
ଅଜା।
ଓଲ।
ତୁ ଯିବା କଥା ଆଗ ଛାଡେ।
କଣ?
ତୁ ଯିବା କଥା ଛାଡେ।
କଣ ଗୋଟେ ଯିବା କଥା କହୁଛି କିରେ?
ମଲା କଥା।
କଣ କହୁଛୁ କଣ?
ତୁ ଆଗ ଯା ପୋଖରୀରୁ ଗାଧେଇକି ଆସିବୁ।
ତାପରେ?
ତାପରେ ଆମେ ଅଯୋଧ୍ୟାକୁ ଯିବା।
ଅଯୋଧ୍ୟାକୁ ଯିବ?
ହଁ।
ମତେ ନବନି?
ତୋତେ କଣ ପାଇଁ ନବୁ?
ଆଉ କାହାକୁ ନବ?
ବାଟୁ ଆଗ ଛାଡି ଛାଡିକା ଯିବୁ ବୋଲିକା।
ତମେ ମତେ ନବନି?
ନା।
ହଁ, ନାରାୟଣ ପୁଅକୁ ଆଣିକି ଆଇଛ, ମତେ କାହିଁକି?
ଏ।
ଆରେ।
ଇଏ ଗୌରୀ ପୁଅ।
ଗୌରୀ ପୁଅ?
ହଁ।
ତୋର କଣ ପ୍ୟାଣ୍ଟ ସାର୍ଟ ନାହିଁ କିରେ? ଛିଣ୍ଡା ଲୁଗା ପିନ୍ଧିକି ଆଇଛି।
ଅଜା।
ବାପା।
ହଁ।
କଣ କହୁଛୁ?
ତୁ ଯା ଗାଧେଇକି ଆସିବୁ, ଯିବା।
ଗାଧେଇବି?
ଆମେ ଅଯୋଧ୍ୟାକୁ ଯିବା କି?
ହଁ।
ଗାଧେଇ ବାଧେଇକି ନ ଆଇଲେ କେମିତି ଅଯୋଧ୍ୟାକୁ ଯିବା କହ?
ହଁ। ଆରେ ମୁଁ ତ ସେଇଥିପାଇଁ ସକ ହେଇକି ଆଇଛି, ତୁ କଣ ଗାଧେଇବା କଥା କହୁଛୁ? ଆଉ
ପାଣି ପରିକା ବହି ଯାଉଛି ସକ।
ସିଏ ସିନା ବୋହି ଯାଉଛି, ହେଲେ ମୁଁ କାଠେଇକି ଧରିକି ଆଇଛି। ହଁ, ଜାଣିନୁ ମୁଁ କଣ ପାଇଁ ଆଇଛି?
କହୁନୁ।
ଏଁ? ତୁ କଣ କହୁଛୁ? ହଁ, ହଉ ଶୁଣୁ ଶୁଣୁ। ଆରେ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ଧରି ପାତ୍ରକୁ। ଅଭିଷେକ କରିବି, ଚୂଡ଼ା ଦହି ଖାଇବି, ଚୂଡ଼ା ଦହି ଖାଇବି। ନ ଖାଇ ପାରିଲେ ଯଦି ମୋ ଭାଣିଜାକୁ, ମୁଁ ଯାଉଛି ପୁରୋହିତ ଘରକୁ। ଆରେ ପୁଅ, ଇଏ କିଏ କିରେ?
ଅଜା।
ଏଁ?
ଆକୁ ଚିହ୍ନିଲୁ?
କହିଲେ ସିନା ଚିହ୍ନିବି।
ଏ ପରା ସାନ ଗୋସେଇ।
ସାନ ଗୋସାଇଁ? ଏ କା ବୋପା କହିଲୁ?
ଗୋବିନ୍ଦ ବେଟା।
ଏଁ?
ଗୋବିନ୍ଦ ବେଟା।
ଗୋବିନ୍ଦ ବୋପା ଇଏ? ହଁ। ଆରେ ଭାରି ଯା ନାମ ଗଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି। ଭାରି ଯା ନାମ ଗଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି।
ଅଜା।
ଏ ବାବା।
କାନ୍ଦୁଛୁ କିଆଁ?
ବାବା, ହଣ୍ଡି ରାଟଣିଟା ମୋ ଭାଗ୍ୟରେ ପଡିଛି ରେ, ଶଳା ଜମା ମାନୁନି। ଏ?
ମୋ ଭାଗ୍ୟରେ ଅଣ୍ଡିରା କଣ୍ଟା ପଡ଼ିଲେ, ମୋ ଭାଗ୍ୟରେ ଭାଉଜ ପଡିବ। ସେ ଶଳା ବାଡ ଭାଗିଲ।
ଏ ପୁଅ, ଏ ବୈକୁଣ୍ଠ, ତୋତେ କଣ ଦଉନି କି ରେ? ବାପା, ତାକୁ ଟିକେ ଦଉନ। ଇଏ କଣ ଗୋଟେ ଗେଞ୍ଜି ପକାଇଲେନି କୁଆଡେ? ଏ ବୋପା ମା, ଇଏ ତ ମୋ ଅବସ୍ଥା ରଖିବେନି। ଇଏ ନନା। ହଁ, ହଉ ହଉ ବାପା, ସବୁ ଗେଞ୍ଜି ପକାଉନି, ତାକୁ ଟିକେ ଜୋନ୍ଟା ଦିଅ। ବାପା, ଭାରି ଯା ନାମ ଗଲି ସେ ତ ବଜାର ବୁଲି, ସେ ତ ବଜାର ବୁଲି। ପଡ଼ିଛି ମୋ ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ।
କିରେ?
ଏ ଶୁଣ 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 ଯା ସତ୍ୟ ବଚନ। ଅଛି ଟିକେ ଧ୍ୟାନରେ ଶୁଣ। ଅଜା, ପାଞ୍ଚ ରାତ୍ର ପାହିଗଲେ ରାମଚନ୍ଦ୍ର ରଜା ଦେବେ। ସେଥିପାଇଁ ମନ ମୋର ହୁଏ ଉଛନ। ଆସୁ ବୋଲ କଳସୀ ମାନ ପ୍ରତ୍ୟେକ ଦ୍ୱାରେ ସ୍ଥାପନ। ଆଉ ତ ପୁତ୍ର କେରି କେରି ହୋଇଛି ଦୁଆ। ଅଜା, ରାମ ଦେବେ ଦେବେ ରଜା, ସୁଖେ ପାଳିବେ ପରଜା। କାହାର ଯେ ଅସୁବିଧା ହେବନି ଜମା। ଇଏ ଭାଇନା, ଅଜାକୁ ବେଶୀ ଖାଇବାକୁ ଦେଲେ ଅଜା ଆହୁରି ଝାଡା ହବ। ଅଜାକୁ ନ ଦେଲେ, ଅଜାକୁ ନ ଦେଇକି ଆମେ ଆମର ଭାଗବାନୀ ଖାଇଦବା ଆଉ। ହଁ, ଏ ଖାଇବା ପାଇଁ କି ପୁରୀ ତା ସାଙ୍ଗେ ଘାଣ୍ଟ ତରକାରୀ। କ୍ଷୀରି ପୁରୀ ଖେଚେଡ଼ିରେ ଲାଗିଛି ଖଞ୍ଜା। ଆଉ ଅଯୋଧ୍ୟାପୁରେ ଆନନ୍ଦ ଭୋଜି ଭାତ ଅଯୋଧ୍ୟାପୁରର ଶୋଭା ଦେଖି ମନ ହୁଏ। ଗୀତା କହେ ଗୋବର୍ଦ୍ଧନ ସତ୍ୟ ବଚନ। ଅଜା, ଆରମ୍ଭ ହେଇଗଲା।
ଓ, କୋଆଡେ?
ଅଜା, ଏଇପଟେ।
ଆରମ୍ଭ ହେଇଗଲା?
ହଁ।
କଣ କିରେ?
ରଜାର କଥା, ରଜା ସବୁ ଯାଇଲେଣି ଅଯୋଧ୍ୟାକୁ, କଣ ହେଲା?
ହଁ।
ହଁ, ଦେଖୁନୁ କେତେ ବୀର ଚପୁଡିଛନ୍ତି।
ଆରେ ହଁ ତ।
ହଁ।
ବାପା, ଏଇ ଟାଇମରେ ବସିଯିବା, ଆଉ ଡେରି କରିବାନି।
ଓ। ଅଜା, ମୁଁ ଆଗରେ ଯାଉଛି।
ଏଁ? ହଁ।
ତେବେ ମୋ ପଛକୁ ଯାଇଥା।
ମୁଁ ପଛରେ ଯିବି ଯେ।
ହଁ।
ଟିକେ ଶୁଣୁ।
ହଁ।
ଆମେ ତ ସବୁ ବ୍ରାହ୍ମଣ ଆଇଲେ।
ହଁ।
ଏ ପଠାଣ ପିଲାଟାକୁ କାହିଁକି ଆଇଲ?
କୋଉଠି?
ଏ ପଠାଣ ପିଲାଟାକୁ କାହିଁକି ଆଇଲ?
ଇଏ ପଠାଣ?
ଆଉ ଇଏ କଣ?
ଏ।
ଦେଖୁନୁ କାହିଁ ଏ ନା ମୋ।
ଅଜା, ଏଇଟା କୋଛାଟା।
କଣ?
ଏଇଟା କୋଛାଟା।
କଥାଟା।
ଅଜା ଲୋ।
ଏ ପଠାଣ।
ଅଜା।
ଓ।
ମତେ ତ ଫୋନ କରିକି ଅନୁଗୁଳ ଡାକି ଆଣିଲୁ।
ଆଗକୁ ଆସୁନୁ।
ମୁଁ ଆଗକୁ ଯିବି।
ହଁ।
ମତେ ଅନୁଗୁଳ ଫୋନ କରିଛି।
ହଁ।
ଅନୁଗୁଳରେ କହନ୍ତି କିଆ।
ହଁ। ଏ।
ବାର।
ହଁ।
ମତେ ଆଗ କହୁଛି।
ହଁ।
ପଛେ।
ନାଇଁ, ତୁ ଆଗ ଖାଇବୁ, ତୁ ଆଗ ଖାଇବୁ। ବାପା, ଗୋଟେ କାମ କରିବା।
ହଁ।
ଚାଲ ଯିବା, ଆଉ ଡେରି କରନା।
ହଁ।
ଆକୁ ନବନି ସାଙ୍ଗରେ।
ହଁ।
ନାଇଁ ନା, ଆଉ ଦେଖୁନା, ଆରେ ପଠାଣଟାକୁ ନେଇକି ଯିବା, ଆମକୁ ଆମ ଅବସ୍ଥା ରଖିବେ।